Hello students, welcome to E Class 2020. ପୂର୍ବ ଭିଡ଼ିଓରେ ଆମେ SGP 3ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଖିଥିଲେ। ଆଜି ଆମେ ପେଜ୍ ନମ୍ବର 22ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଅଛି। Raju lived with dash. Raju lived with his father, mother, grandparents, all of them. ସେ ତା ବାପାଙ୍କ ସହିତ ବାସ କରୁଥିଲା, ମାଆଙ୍କ ସହିତ ବାସ କରୁଥିଲା, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମିନ୍ସ ଗ୍ରାଣ୍ଡ ଫାଦର ଆଉ ଗ୍ରାଣ୍ଡ ମଦରଙ୍କ ସହିତ ବାସ କରୁଥିଲା। ତାହେଲେ ସମସ୍ତଙ୍କ ସହିତ ବାସ କରୁଥିଲା। ସେଥିପାଇଁ ଆନ୍ସର୍ ହେଲା ତୁମର all of them. They had dash. ସେମାନଙ୍କର କ'ଣ ଥିଲା? ୱାନ୍ ରୁଷ୍ଟର, ଗୋଟେ ରୁଷ୍ଟର, ଡଜନ୍ସ ଅଫ୍ ହେନ୍ସ, ଗୋଟେ ଡଜନ୍ ହେନ୍ ଥିଲା, ମେନି ଚିକ୍ସ, ବହୁତ ଗୁଡ଼ିଏ କୁକୁଡ଼ା ଛୁଆ ଥିଲା। ଡି ଅପସନ୍ ଅଛି a dozen of hens and roosters and many chicks. ତାହେଲେ ଏଗୁଡ଼ା ସବୁ ଥିଲା। ଡଜନ୍ ଅଫ୍ ହେନ୍ସ ଥିଲା, ରୁଷ୍ଟର୍ସ ଥିଲା, ମେନି ଚିକ୍ସ ଥିଲା। So answer is a dozen of hens and roosters and many chicks. Then question number 3. One day king dash chased cows, fought with Raju, killed a hen, killed many chicks. କ'ଣ କରିଥିଲା? One day king killed many chicks. ବହୁତ ଗୁଡ଼ିଏ କୁକୁଡ଼ା ଛୁଆ ମାରିଦେଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 ଅଛି, who was successful in catching king? କିଙ୍ଗକୁ ଧରିବାରେ କିଏ ସଫଳ ହୋଇଥିଲା? କିଏ ସଫଳ ହୋଇଥିଲା? ରାଜୁ ସଫଳ ହୋଇଥିଲା। So answer is Raju. Session 5 ଦେଖ। ସେସନ୍ 5ରେ କ୍ୱେଶ୍ଚନ୍ ଅଛି, who gave what? କିଏ କ'ଣ ଦେଇଥିଲା? Match A with B, then write four sentences, one is done for you. କିଏ କ'ଣ ଦେଇଥିଲା ତାକୁ ମ୍ୟାଚ୍ କରିବ। Mother, grandfather, Raju and father. ମାନେ କିଏ କିଙ୍ଗକୁ କ'ଣ ଦେଇଥିଲା ସେଗୁଡ଼ା ସବୁ ମ୍ୟାଚ୍ କରିବା ପରେ ତାପରେ ତାକୁ ସେଣ୍ଟେନ୍ସ ବନେଇବ। ଗୋଟେ ସେଣ୍ଟେନ୍ସ ତୁମ ପାଇଁ ଦେଇଦେଇଛି, ଆଉ ତୁମ ପାଇଁ ବି ଗୋଟେ ମ୍ୟାଚ୍ କରିକି ଦେଇଦେଇଛି। ମଦର ରାଇସ୍, ମଦର କ'ଣ ଦେଇଥିଲେ? ରାଇସ୍ ଦେଇଥିଲେ କିଙ୍ଗକୁ। ସୋ ଗୋଟେ ସେଣ୍ଟେନ୍ସ ଲେଖାଗଲା, mother gave rice to king. Grandfather କ'ଣ ଦେଇଥିଲେ? ଗ୍ରାଣ୍ଡ ଫାଦର ବ୍ରେଡ୍ ଦେଇଥିଲେ। So answer is grandfather gave bread to king. Raju କ'ଣ ଦେଇଥିଲା? କୋକ୍ରୋଚ୍ ଦେଇଥିଲା। Raju gave cockroach to king. Father କ'ଣ ଦେଇଥିଲେ? ହ୍ୱିଟ୍ ଦେଇଥିଲେ, ଗହମ ଦେଇଥିଲେ। So father gave wheat to king. Next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, your teacher will read aloud paragraph 2, listen to him or her and fill in the gaps. ହେଲା, ତମେ ଯେଉଁ ପାରାଗ୍ରାଫ 2 ଅଛି, ଟିଚର ତମର ପଢ଼ିବେ, ସେଇଟା ଦେଖି ସେଇଟା ଶୁଣିକି ତାଙ୍କୁ ଫିଲ୍ଅପ୍ କରିବ। ଶୁଣିକି ତମେ ଫିଲ୍ଅପ୍ କରିଦେବ। First, Raju's mother tried to catch the rooster. She brought some grains of rice and threw the rice on the ground. ଏଇଟା ତମେ ଛାଡ଼ିଦେବ, ଏଇଟା ଭୁଲରେ ଦେଇଦେଇଛି, ଏଇଟା ତମେ ଛାଡ଼ିଦେବ, ବୁଝିଲା? ତାପରେ ପେଜ୍ ନମ୍ବର 24। ପେଜ୍ ନମ୍ବର 24ରେ ଦେଖ, ତୁମର କିଛି ଆଡ଼ଜେକ୍ଟିଭ୍ ଦେଇଛି। ଆଡ଼ଜେକ୍ଟିଭ୍ କ'ଣ? ଗୋଟେ ବସ୍ତୁର ବା ପଦାର୍ଥର ତା'ର ଗୁଣ, ଆକାର, ତା ପରିମାଣ, ତା ରଙ୍ଗ, ଏଇସବୁକୁ ଯଦି ବୁଝେଇବ ତାହେଲେ ଆମେ କହିବା କ'ଣ? ଆଡ଼ଜେକ୍ଟିଭ୍ ତାକୁ କହିବା। ଏତିକି ତୁମେ ଖାଲି ଜାଣିଥାଅ, ଆଡ଼ଜେକ୍ଟିଭ୍ ତାକୁ କହିବା। ତାହେଲେ ବିଗ୍, ଟଲ୍, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ବସ୍ତୁର ଗୋଟେ କ'ଣ ଅବସ୍ଥା ତା'ର। ବିଗ୍ ସେ କେମିତିଆ? ବଡ଼। ସ୍ମଲ୍ ଛୋଟ, ଟଲ୍ ଡେଙ୍ଗା, କଲର୍ ଯଦି ମୁଁ କହିଲି ଗ୍ରୀନ୍, ଏଗୁଡ଼ା ସବୁ କ'ଣ? ଆଡ଼ଜେକ୍ଟିଭ୍ ହେଲା। ଏଇ ଯେଉଁ ଟଲ୍, ସର୍ଟ ଆଉ ଥିନ୍, ଫ୍ୟାଟ୍, ଏଥିରେ ସବୁ କ'ଣ ଅଛି? ସୁପରଲେଟିଭ୍ ଡିଗ୍ରୀ ଅଛି ଆଉ କମ୍ପାରେଟିଭ୍ ଡିଗ୍ରୀ ଅଛି। ହେଲା, ସୁପରଲେଟିଭ୍ ଡିଗ୍ରୀ ଆଉ କମ୍ପାରେଟିଭ୍ ଡିଗ୍ରୀ, ଆମେ ସେଇ ବିଷୟରେ ପଢ଼ିବା। ଦେଖ, ଏଇ ଯେଉଁ ରୁଷ୍ଟରଟି ଅଛି, ଇଏ ସ୍ମଲ୍, ସବୁଟା ଛୋଟ, ସେଥିପାଇଁ ସ୍ମଲ୍। ୟାଠୁ ବଡ଼ କିଏ? ବିଗ୍। ଇଏ ୟାଠାରୁ ବଡ଼ ହେଲେ ବିଗର୍, ସବୁଠାରୁ ବଡ଼ ହେଲେ ବିଗେଷ୍ଟ। ତାହେଲେ ଗୋଟେ ଯଦି ବଡ଼ ଥିବ ତାହେଲେ ବିଗ୍ କହିବା। ଏଇଟା ୟାଠାରୁ ବଡ଼ ହେଲା, ସେଥିପାଇଁ ତାକୁ କହିଲେ ବିଗର୍। ଆଉ ଏଇଟା ହେଉଛି ସମସ୍ତଙ୍କ ଠାରୁ ବଡ଼, ସେଥିପାଇଁ ୟାକୁ କହିଲେ ବିଗେଷ୍ଟ। ତାହେଲେ ସବୁଠାରୁ ବଡ଼ ଯିଏ ସେ ହେଉଛି ସୁପରଲେଟିଭ୍ ଡିଗ୍ରୀ। ଆଉ ବିଗ୍ ଯିଏ ସେ ପ୍ରଥମେ ଯିଏ ବିଗ୍ ସେ ହେଲା ବିଗ୍, ତାଠାରୁ ଟିକେ ବଡ଼ ଯିଏ ସେ ହେଲା ବିଗର୍, ସେଇଟା ହେଲା କମ୍ପାରେଟିଭ୍ ଡିଗ୍ରୀ। ବୁଝିହେଲା? ସେଇଟାକୁ ତୁମର ସେଣ୍ଟେନ୍ସ ଗୋଟେ କରିଛି ଦେଖ।
ଏଇଠି ଚାରୋଟି ଡଗ୍ ଅଛି। ଗୋଟେ ହେଲା ଟମି, ଜାକି, ରକି ଆଉ ମୁତୁ। ସବୁଠାରୁ ସ୍ମଲ୍ କିଏ? ଛୋଟ କିଏ? ଟମି। ସୋ ଆମେ ସେଣ୍ଟେନ୍ସ ଲେଖିଲେ, "Tommy is a small dog." ତାପରେ ବଡ଼ କିଏ? ୟାଠାରୁ ବଡ଼ କିଏ? ଟମି ଠାରୁ ବଡ଼ ଜାକି। ତାହେଲେ Jackie is bigger than Tommy. Rocky କାହାଠାରୁ ବଡ଼? ରକି କାହାଠାରୁ ବଡ଼? ଜାକି ଠାରୁ ବଡ଼। ତାହେଲେ ଲେଖିବ, "Rocky is bigger than Jackie." ତାପରେ ରକି ଠାରୁ ବଡ଼ କିଏ? ମୁତୁ। ତାହେଲେ ମୁତୁ ସମସ୍ତଙ୍କ ଠାରୁ, ଏ ତିନି ଜଣଙ୍କ ଠାରୁ ବଡ଼ ନା ମୁତୁ। ସେଥିପାଇଁ ଆନ୍ସର୍ ହେଲା, "Mutu is the biggest of all." ତାହେଲେ ୟାର ଆନ୍ସର୍ କ'ଣ? ଆଇଭିର biggest, BIGGEST, biggest. ବୁଝିହେଲା? ତାପରେ ସେମିତି କ୍ୟାଟ୍ ଚାରିଟାକୁ ଲକ୍ଷ୍ୟ କର। ଏଇଟା ହେଲା ସ୍ମଲ୍, ଏଇଟା ୟା ତାଠାରୁ ବିଗ୍। ତାହେଲେ ବିଗର, ମିନି ଠାରୁ ବିଗର କିଏ? ଟିନି। ତାହେଲେ ଭିନି ହେଲା ତା ଟିନି ଠାରୁ ବିଗର। ତାହେଲେ ବିଗେଷ୍ଟ କିଏ ହେଲା? ଗିନି। ସବୁଠାରୁ ବଡ଼ ହେଲା ଗିନି। ସୋ ଆମେ ସେଣ୍ଟେନ୍ସ ଲେଖିବା, "Mini is a small cat." ତାପରେ Tiny is bigger than Mini. ତାପରେ Vinny is bigger than Tiny. Guinea is biggest of all. ବୁଝିହେଲା? ସେଇଟାକୁ ତମେ ସେଣ୍ଟେନ୍ସ କରିକି ଲେଖିବ। ନେକ୍ସଟ ପେଜ୍ରେ ମୁଁ ଲେଖିଦେଇଛି, ଦେଖ, ଯାହା କହିଲି ସେ ଲେଖିଦେଇଛି, ଦେଖ। Tiny is bigger than Mini, Vinny is bigger than Tiny, Guinea is the biggest of all. ଏଇଠି ଦେଖ, ମୁଁ ଯେଉଁ ଆଡ଼ଜେକ୍ଟିଭର ତିନିଟା ଫର୍ମ କହିଲି, ଗୋଟେ ହେଲା ପଜିଟିଭ୍, ଗୋଟେ ହେଲା କମ୍ପାରେଟିଭ୍, ଆଉ ଗୋଟେ ହେଲା ସୁପରଲେଟିଭ୍। ଏଗୁଡ଼ା ସବୁ କହିବ degree, positive degree, comparative degree, superlative degree. ତାହେଲେ ଟଲ୍ର କମ୍ପାରେଟିଭ୍ ଡିଗ୍ରୀ ହେଲା taller, tallest, superlative degree. Wise, wiser, wisest. Small, smaller, smallest. Fast, faster, fastest. Thick, thicker, thickest. Happy, happier, happiest. Short, shorter, shortest. ତାହେଲେ ଜାଣିପାରିଲ? ତାପରେ ଦେଖ, "Mark the following sentence." ଏଇ ଯେଉଁ ଫଲୋଇଂ ସେଣ୍ଟେନ୍ସ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଛି, ତାକୁ ତୁମେ ମାର୍କ କର। ଦେଖ କ'ଣ ଅଛି। What rasgullas are to men, cockroaches are to hens. ମଣିଷମାନଙ୍କ ପାଇଁ ଯେମିତି ରସଗୋଲା, ସେମିତି ହେନ୍ମାନଙ୍କ ପାଇଁ କ'ଣ? କୋକ୍ରୋଚ୍। କୋକ୍ରୋଚ୍ ମାନେ ଅସରପା। ସେମିତି ତୁମ ପାଇଁ ଆଉ ଗୋଟେ କରିଦେଇଛି, ଦେଖ। Now use the hints to write similar sentence. One is done for you. ତୁମ ପାଇଁ ଗୋଟେ କରିଦେଇଛି, ଦେଖ। ଗ୍ରାସ୍, କାଓ, ମିଲ୍କ, କ୍ୟାଟ୍। ତାହେଲେ କ'ଣ ଲେଖିବ? What grass is to crow, sorry, cow. Grass ଯାହା ଗାଈମାନଙ୍କ ପାଇଁ, ସେମିତି ମିଲ୍କ କାହା ପାଇଁ? କ୍ୟାଟ୍ ପାଇଁ। So what grass is to the cow, milk is to the cat. ତାପରେ ସେକେଣ୍ଡ ଦେଖ, ବେଲୁନ୍, ଚିଲଡ୍ରେନ୍, ଡଲ୍, ବେବିଜ୍। ତାହେଲେ ବେଲୁନ୍ ଯେଉଁଟା ପିଲାମାନଙ୍କ ପାଇଁ, ସେମିତି ଡଲ୍ ବେବିମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ। So answer is, what balloons are to the children, dolls are to babies. ତାପରେ ଦେଖ question number third, kitten, cat, puppy, dog. ତାହେଲେ କିଟେନ୍ ଯେଉଁ କ୍ୟାଟ୍ ମାନଙ୍କ ପାଇଁ କିଟେନ୍ ଯାହା, ସେମିତି ଡଗ୍ ମାନଙ୍କ ପାଇଁ ପପି ସେୟା। What kittens are to cats, puppies are to dogs. ତାପରେ ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ତମର ଦେଇଛି। Answer the following questions. What was the name of the rooster? Rooster ନାଁ କ'ଣ ଥିଲା ଜାଣିଥିବ ସବୁ, King. The name of the rooster was King. ତାପରେ why was it called so? ଏହାକୁ କାହିଁକି ଆମେ କିଙ୍ଗ ଡାକୁଥିଲେ ବା ତା ନାଁ କାହିଁକି କିଙ୍ଗ ଦିଆଯାଇଥିଲା କାହିଁକି? ତାର ଗୋଟେ ବଡ଼ ନାଲି ରଙ୍ଗର ମୁକୁଟଟିଏ ଥିଲା। ସେଟାକୁ ଆମେ ଲେଖିଲେ, it was called so as it had a big red crown. ତାପରେ third I, who finally caught King? ସର୍ବଶେଷରେ କିଙ୍ଗକୁ କିଏ ଧରିଲା? ରାଜୁ ଧରିଥିଲା। So answer is, King was finally caught by Raju. ତାପରେ ଦେଖ, ଏଇଟା ତମେ ଫିଲ୍ଅପ୍ କରିବ। ଏଇଟା ଦେଖ, ଆଫ୍ଟର the dash incident, ସେଇ ଦିନର ଇନସିଡେଣ୍ଟ, ଇନସିଡେଣ୍ଟ ମାନେ ଘଟଣା, ଘଟଣା ପରେ Raju's grandmother told this to one of her friends. ରାଜୁର ଗ୍ରାଣ୍ଡ ମଦର ମାନେ ରାଜୁର ଜେଜେମା ତାର ଗୋଟେ ସାଙ୍ଗକୁ ଏଇ ଘଟଣା କହୁଛନ୍ତି। Read what she said. Fill in gaps in the paragraph below. ହେଲା, ଏଇ ଯେଉଁ ପାରାଗ୍ରାଫରେ ଅଛି, ସେ ଗ୍ୟାପ୍ ଗୁଡ଼ା ତୁମେ ସବୁ ଫିଲ୍ଅପ୍ କରିବ। ସେ କ'ଣ କହିଛନ୍ତି ତାଙ୍କ ସାଙ୍ଗକୁ ରାଜୁ ବିଷୟରେ, ତା ମା ବାପା ବିଷୟରେ ଆଉ ତା ଜେଜେବାପା ବିଷୟରେ କ'ଣ କହିଛନ୍ତି, ଆମେ ସେଇଟା ଫିଲ୍ଅପ୍ କରିବା। Do you know, my dear, what happened the other day? କିଏ କହୁଛନ୍ତି? ରାଜୁର ଗ୍ରାଣ୍ଡ ମଦର ତାଙ୍କ ସାଙ୍ଗକୁ କହୁଛନ୍ତି, do you know, ତୁମେ ଜାଣିଛ କି, ଡିଅର୍, ମୋ ପ୍ରିୟ, ତୁମେ ଜାଣିଛ କି, what happened the other day, କ'ଣ ଘଟିଛି ଅନ୍ୟ ଦିନରେ? One our king, sorry, our king the rooster. King କିଏ? ତାଙ୍କର ରୁଷ୍ଟର, ତାଙ୍କ ଗଞ୍ଜା, ସେଥିପାଇଁ ରୁଷ୍ଟର ଲେଖିଲେ। Was in a bad mood. କେଉଁ ମୁଡ଼୍ରେ ଥିଲା? ଖରାପ ମନରେ ଥିଲା, ସେଥିପାଇଁ ଲେଖିଲେ was in a bad mood. He flew up to the mango tree. ସେ ଉଡ଼ିଗଲା କେଉଁଠିକି? ମ୍ୟାଙ୍ଗୋ ଟ୍ରିକୁ ଉଡ଼ିଗଲା, କ'ଣ ଆମ୍ବ ଗଛକୁ ଉଡ଼ିଗଲା। And did not come down. ଆଉ ତଳକୁ ଓହ୍ଲେଇଲା ନାହିଁ। ମାଇ ଡଟର ଇନ୍ ଲ, ଏଠି ମାଇ ଡଟର ଇନ୍ ଲ କିଏ? ଡଟର ଇନ୍ ଲ ମାନେ ବୋହୂ। ସେ ଗ୍ରାଣ୍ଡ ମଦରର ବୋହୂ ବା ସେ ବୁଢ଼ୀର ବୋହୂ କିଏ? ରାଜୁର ମା, ରାଜୁସ୍ ମଦର। ତାଙ୍କର କ'ଣ ହେବେ? ଡଟର ଇନ୍ ଲ, ବୋହୂ ହେବେ। ସେଥିପାଇଁ ସେ କହିଛନ୍ତି, my daughter in law gave him rice. ମୋ ବୋହୂ ତାକୁ ରାଇସ୍ ଦେଲେ। He did not come down. ସେ କିନ୍ତୁ ତଳକୁ ଆସିଲା ନାହିଁ। My son gave him wheat. My son, ଏଠି ସନ୍ କିଏ? ରାଜୁର ଗ୍ରାଣ୍ଡ ମଦରର ସନ୍ କିଏ? ରାଜୁର ଫାଦର। ସୋ ତାଙ୍କ ଗ୍ରାଣ୍ଡ ମଦର ସେ କ'ଣ ହେବେ? ପୁଅ ହେବେ। ସେଥିପାଇଁ my son gave him wheat. ସେ କ'ଣ ଦେଇଥିଲେ? ହ୍ୱିଟ୍ ଦେଇଥିଲେ, ଗହମ ଦେଇଥିଲେ। He did not come down. ସେ କିନ୍ତୁ ଆସିଲା ନାହିଁ ତଳକୁ। ବଟ୍ when my grandson, ତାଙ୍କ ଗ୍ରାଣ୍ଡ ସନ୍ କିଏ? ରାଜୁ। But when my grandson Raju gave him cockroaches, Raju କ'ଣ ଦେଇଥିଲା? କୋକ୍ରୋଚ୍ ଦେଇଥିଲା, ଅସରପା ଦେଇଥିଲା। He came out. ସେ ତଳକୁ ଆସିଲା। Raju is very clever. ସେ କହୁଛନ୍ତି, ତାଙ୍କ ଗ୍ରାଣ୍ଡ ମଦର କହୁଛନ୍ତି ତାଙ୍କ ସାଙ୍ଗକୁ, ରାଜୁ ହେଉଛି ବହୁତ ଚାଲାକ ବା ବହୁତ ଚତୁର, କ୍ଲେଭର ବୟ, ବହୁତ ଚତୁର ବାଳକ। He was cleverer than his father, mother and grandfather. ସେ କାହାଠାରୁ କ୍ଲେଭରର, କାହାଠାରୁ ଚତୁର? ତାଙ୍କ ବାପା, ମା ଆଉ ତା ଗ୍ରାଣ୍ଡ ଫାଦର ବା ଜେଜେବାପାଙ୍କ ଠାରୁ ଚତୁର। ପିଲାମାନେ, ତୁମର ଏଇ ପ୍ରଶ୍ନ ଉତ୍ତର ସହିତ ରାଜୁ ଆଣ୍ଡ the ରୁଷ୍ଟର ବିଷୟଟି ସମାପ୍ତ ହେଲା। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।